ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
କରୋନା ମହାମାରୀକୁ ଦୃଷ୍ଟିରେ ରଖି ଅନଲାଇନ ପରୀକ୍ଷା ଦାବି କଲେ ଗୁରୁ ଛାତ୍ରଛାତ୍ରୀ। ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ DElEd city ପରୀକ୍ଷା ଅଫଲାଇନ ଦ୍ୱାରା ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହିଭଳି କରୋନା ମହାମାରୀ ସମୟରେ କିପରି ଯାଇ ପରୀକ୍ଷା ଦେବେ, ସେହି ଭୟରେ ଆଜି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଥିବା ଶିକ୍ଷକ ଶିକ୍ଷା ବିଦ୍ୟାଳୟର ଗୁରୁ ଛାତ୍ରଛାତ୍ରୀମାନେ ଏହି କରୋନା ମହାମାରୀକୁ ଦୃଷ୍ଟିରେ ରଖି ଅନଲାଇନ ପରୀକ୍ଷା ପାଇଁ ଦାବି ଓ ପ୍ରତିବାଦ କରିଛନ୍ତି। ସୂଚନା ଅନୁଯାୟୀ, ଏହି DElEd ପରୀକ୍ଷାକୁ ପ୍ରଥମେ ବିକଳ୍ପ ମୂଲ୍ୟାୟନ ଦ୍ୱାରା ପରୀକ୍ଷାଫଳ ପ୍ରକାଶ ହେବ ବୋଲି ଗୋଟିଏ ଚିଠି ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ପରୀକ୍ଷା କରିବ ବୋଲି ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛି। ଏଠାରେ ପ୍ରଶିକ୍ଷାର୍ଥୀମାନଙ୍କ ଅଭିଯୋଗ ରହୁଛି, ଏହି ଶିକ୍ଷକ ପ୍ରଶିକ୍ଷଣ ପାଇଁ ଜିଲ୍ଲା ବାହାରୁ ଓ ରାଜ୍ୟ ବାହାରୁ ଅନେକ ପ୍ରଶିକ୍ଷାର୍ଥୀ ଥିବାବେଳେ ସେମାନେ ପରୀକ୍ଷା ଦେବା ପାଇଁ କେମିତି ଆସିବେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଆଉ ମଧ୍ୟ ଅଭିଯୋଗ ରହୁଛି ଯେ ଏହି ପରୀକ୍ଷା ଗୋଟିଏ ଦିନରେ ନୁହେଁ, ଏହା ଦୀର୍ଘ 15 ଦିନ ପାଇଁ ହେବାକୁ ଥିଲାବେଳେ ସେମାନେ ରହିବେ କେମିତି ଓ ଖାଇବେ କ'ଣ? ଅନେକ ଶିକ୍ଷାର୍ଥୀ ଗରିବ ହୋଇଥିବା ବେଳେ ଏହି ସମୟରେ ସେମାନଙ୍କୁ ଘର ଭଡ଼ା କିଏ ଦେବ ବୋଲି ପ୍ରଶ୍ନ କରିଛନ୍ତି। ଏହି ପରୀକ୍ଷା ଦୀର୍ଘ 15 ଦିନ ଧରି ଚାଲିବ। ମଝିରେ କିଏ ଯଦି କରୋନା ପଜିଟିଭ ହୁଏ ଓ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲେ ସରକାର ଦାୟୀ ରହିବେ କି ବୋଲି କହିଛନ୍ତି। ଏଣୁ ଏହିସବୁ କାରଣ ପାଇଁ ସେମାନେ ଅନଲାଇନ ପରୀକ୍ଷା କରିବା ପାଇଁ ଦାବି କରିଛନ୍ତି। ଅନଲାଇନ ପରୀକ୍ଷା ନହେଲେ କେହି ପରୀକ୍ଷା ଦେବେ ନାହିଁ ବୋଲି କହିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ତମେ ଟିକେ ମୁଡ଼ି ଟିକେ ଉପରେ କର, ତଲେ କରିଦଉଛ ଖାଲି।
କହ। କହ।
ମୋର୍ ନାଁ ପ୍ରଦୀପ କୁମାର ସିଂ। ମୁଇଁ ଦ୍ୱିତୀୟ ବର୍ଷ ଗୁରୁ ଛାତ୍ର, ଗଭର୍ଣ୍ଣମେଣ୍ଟ ETI Dharamgarh. ଆମର ଆଜି ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଏକ୍ଜାମଟାକେ ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ କରବା ଲାଗି କହିଛେ। ତ ଆମେ ଚାହୁଁଛୁ ଯେ ଆମର ଏକ୍ଜାମଟା ଅନଲାଇନ୍ରେ ହଉ। ବର୍ତ୍ତମାନ କରୋନା ପରିସ୍ଥିତିରେ ଆମକେ ସେ ଏକ୍ଜାମ ସେଣ୍ଟରକେ ଯାଇକିନା ରହିବା ଲାଗି, ଖାଇବା ଲାଗି ଅନେକ କିଛି ନା ଗାଡ଼ି ଅଛି ନା କାଣା ଅଛି, କିଛି ବି ସୁବିଧା ନେଇନା, ଯେନ୍କି ଆମେ ଅନେକ ହଇରାଣ ହେବାର୍ ଆଗକେ ଚାନ୍ସ ଅଛି। ଆଉ ତାର୍ ସାଙ୍ଗେ ଅନେକ ଦୂର ଦୂରାନ୍ତରୁ ବି ପିଲା ଆସୁଛନ୍, ଯେନ୍ ମାନେ କି ରହିବା ଖାଇବା ଲାଗି ଏନ୍ତା ସବୁ ପ୍ରୋବ୍ଲେମ୍ ହେବା। ଏଇଟା ଗୋଟେ ଦିନର ଏକ୍ଜାମ୍ ନେଇସେ, ଏଇଟା ଦୀର୍ଘ 15 ଦିନ ଧରିକିନା ଏଇ ଏକ୍ଜାମଟା ହେଲା। ତ ଗୋଟେ ଦିନ ଯେହେତୁ ହେତା ବେଲେ ଯାଇକିନା ଏକ୍ଜାମ୍ ଦେଇକିନା ପଲେଇ ଆସିକିନା ଘରେ ବି ରହି ହେତା। 15 ଦିନ ଏକ୍ଜାମ୍ ଭିତରେ ମଝିରେ ମନେକର କାହାକେ କରୋନା ହେଇଗଲା ବେଲେ ସେ କେନ୍ତା କିନା ଆର୍ ବାକି ପରୀକ୍ଷା ଦେବା? ତାର୍ ପରୀକ୍ଷା ପୁରା ରହିଯିବା ଆଉ ଅନେକ କିଛି ସମସ୍ୟା ହେବା। ଆର୍ ବର୍ତ୍ତମାନ ବି ସେ B.Ed ତାପରେ ଆମର MEd exam ମାନକେ ସେ ଅନଲାଇନ୍ ମାଧ୍ୟମରେ କଲା, ବଟ୍ CT ଏକ୍ଜାମ୍କେ ସେ ଅଫଲାଇନ୍ରେ କଲା। ତ ସେଥିର୍ଲାଗି ଆମେ ବି ଚାହୁଁଛୁ ଯେ ଆମର ଏକ୍ଜାମଟା ବି ଅନଲାଇନ୍ ହଉ। ଆଉ ଯଦି ଏକ୍ଜାମ୍ ଯେହେତୁ ନେଇ ହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାମୁ, ନେଇ ତ ଆମେ ଟୋଟାଲି ଏକ୍ଜାମ୍ ନେଇ ଦଉଁ।
ରୋଲ। ଆପଣଙ୍କର ପରିଚୟ ଦେବେ ଆର୍ କେନ୍ଥିରେ ଗେଟ୍ ସାମୁଖରେ ଆଜି ପୁରା ଧାରଣା ବସିଛନ୍ ଆପଣମାନେ?
ଆଜ୍ଞା, ମୋର୍ ନାଁ ଅରବିନ୍ଦ ଛୁରା। ମୁଇଁ ଦ୍ୱିତୀୟ ବର୍ଷ ଗୁରୁ ଛାତ୍ର, ଧରମଗଡ଼ ETI student. ଆଉ ଆଜିର ଧାରଣା ହଉଛେ, ଆମେ ଅନଲାଇନ୍ ପରୀକ୍ଷା ପାଇଁ ଆମେ ଧାରଣା ଦେଇଛୁଁ। ଆଉ କିଛି ଦିନ ପୂର୍ବେ ସମୀର ଦାସ, ମାନ୍ୟବର ସମୀର ଦାସ କହିଥିଲେ ଯେ ପ୍ରଥମେ ଜୀବନ ତାପରେ ପାଠପଢ଼ା। କିନ୍ତୁ ଆମ ପାଇଁ ଜୀବନ ନାହିଁ, ଆମର ଜୀବନ ହେଉଛି ପାଣି ଫୁଟକା। ଆମେ ହେଉଛୁ କରୋନା ଯୋଦ୍ଧା, ସେଥିପାଇଁ ଆମେ ଏକ୍ଜାମ୍ ଦେମୁ। ସେଥିପାଇଁ ଆମେ ଏଠି ଧାରଣା ଦେଇଛୁ ଯେ ଅନଲାଇନ୍ ଏକ୍ଜାମ୍ କରିବା ପାଇଁ ଆମେ ଧାରଣା ଦେଇଛୁ। ଆଉ ଯଦି ଅଫଲାଇନ୍ ପରୀକ୍ଷା ହେବା ତ ଅଦର ଡିଷ୍ଟ୍ରିକ୍ଟ ପିଲାମାନେ ଅଛନ୍, ସେମାନେ କେମିତି ଆସିବେ, କେନ୍ତା କରବେ, କାଣା ଖାଇବେ, କାଣା କେନ୍ ଆସିବେ? କିଛି ତ ବର୍ତ୍ତମାନ ତ କିଛି ଗାଡ଼ି ମଟର ବି ଚାଲବାର୍ ନେଇ। ସେଥିର୍ଲାଗି ଆମେ ଅନଲାଇନ୍ ଏକ୍ଜାମ୍ କରିବା ପାଇଁ ଆମେ ଧାରଣା ଦେଇଛୁ। ଆଉ ଯଦି ସରକାର ଯଦି ଆମର ଧାରଣା ନେଇ ମାନବେ ଆମର, ତାହେଲେ ଆମେ ରାଜରାସ୍ତାକେ ଓହ୍ଲାମୁ ଆଉ ଆମେ ଏକ୍ଜାମ୍ କ୍ୟାନସଲ୍ କରିବା ପାଇଁ ବାଧ୍ୟ ହେଉଛୁ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।